Hello to all, welcome to our YouTube channel Behera Smart. ପିଲାମାନେ, ଆଜି ଆମେ ରିଚେକିଂର ପ୍ରୋସେସ୍ ଦେଖିବା, କେମିତି ଆମେ ରିଚେକିଂ ପାଇଁ ଆପ୍ଲାଏ କରିପାରିବା ବା ଆମେ ଆନ୍ସର୍ ସିଟ୍ ମଗାଇ ପାରିବା, OMR ଆଉ ସବଜେକ୍ଟିଭ୍ ଉଭୟ କେମିତି ମଗାଇ ପାରିବା, ସେ ଉପରେ ଆମେ ଏବେ ଡିଟେଲ୍ ପ୍ରୋସେସ୍ଟି ଦେଖିବା। ପ୍ରଥମେ ତୁମେ କ'ଣ କରିବ? ଗୁଗୁଲ୍ କ୍ରୋମ୍ ଓପନ୍ କରିବ। କ୍ରୋମ୍ ଓପନ୍ କରିସାରିଲା ପରେ ସେଠି ତୁମେ bseodisha.ac.in ମାରିବ। ସେଇଟା କ୍ଲିକ୍ କଲା ପରେ ତୁମକୁ ଗୋଟେ ଅପସନ୍ ଆସିବ, BSE Odisha. First ଯେଉଁ ଅପସନ୍ ଆସିବ, ସେଇଟାକୁ କ୍ଲିକ୍ କରିବ। ସେଇଟା କ୍ଲିକ୍ କରିସାରିଲା ପରେ ତୁମକୁ ନୋଟିଫିକେସନ୍ ଗୁଡ଼ିକୁ ପାଖକୁ ଯିବାକୁ ପଡ଼ିବ। ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍, ରିଡ଼୍ ମୋର୍କୁ ମାରିଦେବ। ମାରି ସାରିଲା ପରେ ତୁମ ପାଖରେ ପ୍ରଥମେ ଗୋଟେ ନୋଟିଫିକେସନ୍ ଅଛି, ଦେଖ, 20/1/2023, checking of addition of mark for class 10 S1 HSC exam 2022-23। ତାକୁ କ'ଣ କରିବ? ତୁମେ ସିମ୍ପଲି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମ ପାଖରେ ଗୋଟେ ଏଣ୍ଟର ରୋଲ୍ ନମ୍ବର ଆସିବ ଆଉ ପାସୱାର୍ଡ଼ ମାଗିବ। ପ୍ରଥମେ ତୁମେ ଗୋଟେ ରୋଲ୍ ନମ୍ବର ଏଣ୍ଟ୍ରି କରିଦିଅ। ରୋଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ତୁମକୁ ଗୋଟେ ଅପସନ୍ ଏଠି ଦେଖାଯାଉଥିବ, "Click here to get password"। ୟାକୁ କ୍ଲିକ୍ କରିବ ତୁମେ ପାସୱାର୍ଡ଼ ପାଇବା ପାଇଁ। ତ ପ୍ରଥମେ ଏଠି କ'ଣ ଅଛି? Step 1 to create password, create ହେବ ପାସୱାର୍ଡ଼। ଏଠି ରୋଲ୍ ନମ୍ବର ସେମିତି ଏଣ୍ଟ୍ରି କରିବ। ମୁଁ ଗଲା ରୋଲ୍ ନମ୍ବର ଏଣ୍ଟ୍ରି କରିଦେଉଛି, ହେଲା। ତାପରେ entry mother number, sorry, enter mother name। ତାହେଲେ ତୁମେ ଏଠି ନିଜ ମାଆଙ୍କ ନାଁ ଲେଖିବାକୁ ପଡ଼ିବ, ବୁଝିଲ? ମୁଁ ଲେଖିଦେଉଛି। ତାପରେ କ'ଣ ହେବ? ସବମିଟ୍ରେ କ୍ଲିକ୍ କରିବ। ତାପରେ ତୁମ ପାଖରେ ଗୋଟେ ନୂଆ ଇଣ୍ଟରଫେସ୍ ଆସିବ, ହେଲା। ତାପରେ ପାସୱାର୍ଡ଼ଟି ତୁମ ପାଖକୁ, ମୁଁ କରିଛି ସେଥିପାଇଁ "This roll number is already registered, please forget password"। Password ମୋ ପାଖ ମୋତେ ମନେ ଅଛି, ସେଥିପାଇଁ ମୁଁ ବ୍ୟାକ୍ ଯିବି। ବ୍ୟାକ୍ ଦେଇକି ତୁମେ ପାସୱାର୍ଡ଼ଟି କ'ଣ ହେବ? ପାସୱାର୍ଡ଼ଟି ତୁମ ମୋବାଇଲକୁ ପଳେଇ ଆସିବ, ହେଲା। ପାସୱାର୍ଡ଼ଟି ଏଠି ଅଛି। ମୁଁ କ୍ଲିକ୍ କରିକି କ'ଣ କରୁଛି? ଲଗଇନ୍ କରିଦେଲି। ଲଗଇନ୍ କଲା ପରେ କ'ଣ କରିବ? ହଁ, ଲଗଇନ୍ କଲା ପରେ ତୁମ ପାଖରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ତୁମେମାନେ ଦେଖିପାରୁଥିବ, ଏଠି ଗୋଟେ ତୁମର ଅପସନ୍ ଆସିଛି ନା କ'ଣ? SA1 objective ଆଉ ଫଟୋକପି। SA1 objective ଆଉ ଫଟୋକପି। ଦେଖ, କିଛି ସବଜେକ୍ଟ କୋଡ଼୍ ଦିଆହେଇଛି, ପାଞ୍ଚଟି ସବଜେକ୍ଟ କୋଡ଼୍ ଅଛି। ତାପରେ କ'ଣ ଅଛି? ଅବଜେକ୍ଟିଭ୍ ମାର୍କ ରିଚେକିଂ ଆଉ ଫଟୋକପି ଅଫ୍ ଅବଜେକ୍ଟିଭ୍ ପେପର୍। ତାହେଲେ ଅବଜେକ୍ଟିଭ୍ ପେପର୍ ଫିଜିକାଲି ଆଣିପାରିବ ଆଉ ମାର୍କ ରିଚେକିଂ ପାଇଁ ତୁମେ ଏଠି ଆପ୍ଲାଏ କରିପାରିବ। ବୁଝିପାରୁଛ ନା ନାହିଁ? ଦେଖ, ପ୍ରଥମେ ଆମେ ଦେଖିବା ସାହିତ୍ୟକୁ। ସାହିତ୍ୟକୁ ଯିବା। ସାହିତ୍ୟରେ ତୁମେ ଭାବୁଛ ନା ମୁଁ ରିଚେକିଂ ପାଇଁ ପଠେଇବି ଅବଜେକ୍ଟିଭ୍, ତାହେଲେ ତୁମେ କ'ଣ କରିବ? ସିମ୍ପଲି ଏଠି କ୍ଲିକ୍ କରିବ। ଭାବିନିଅ ତୁମେ ସୋସିଆଲ୍ ସାଇନ୍ସରେ ତୁମେ ଫଟୋକପି ଆଣିବା ପାଇଁ ଚାହୁଁଛ, ତାହେଲେ କାହାର? ଅବଜେକ୍ଟିଭ୍ର। ଅବଜେକ୍ଟିଭ୍ ଫଟୋକପି ଆଣିବା ପାଇଁ ଚାହୁଁଛ ବୋଲେ ଏଇ ଜାଗାଟା, କେଉଁ ଜାଗାଟା ଏଇଟା? ଏଇଥିରେ ସୋସିଆଲ୍ ସାଇନ୍ସ କେତେ ଅଛି ଲାଷ୍ଟରେ, ତ ଏଠି ତୁମେ କ୍ଲିକ୍ କରିବ। ବୁଝିପାରିଲ? ଭାବିନିଅ ଏଇ ଯେଉଁ ଆମେ ସାଇନ୍ସ ଆଣିବା ପାଇଁ ଚାହୁଁଛେ, ଜେନେରାଲ ସାଇନ୍ସ, ତ କ'ଣ ହେବ? Subjective, sorry, photocopy of objective paper ଆଣିବା ପାଇଁ ଚାହୁଁଛେ, ତାହେଲେ ଫଟୋକପି ଅଫ୍ ଅବଜେକ୍ଟିଭ୍ ପେପରରେ ଆମେ କ୍ଲିକ୍ କରିବା। ବୁଝିପାରିଲ? ଏଇଟା ଜାଣିଦେଲ। ତାପରେ SA1 ସବଜେକ୍ଟିଭକୁ ଯିବା। ଅବଜେକ୍ଟିଭ୍ କଥା ସରିଲା, ଏବେ ସବଜେକ୍ଟିଭ୍ ଫଟୋକପି ଉପରକୁ ଯିବା। ଫଟୋକପି ସବଜେକ୍ଟିଭ୍ ଦେଖ, ଦୁଇଟା ଅପସନ୍ ଅଛି, ସବଜେକ୍ଟ କୋଡ଼୍ ମଧ୍ୟ ଅଛି, subjective mark rechecking। Mark rechecking ପାଇଁ ଯେଉଁଟା ଚାହିଁବ ସେଇଠି ଏଠି ଅପସନ୍ ମାରିବ ଆଉ ଫଟୋକପି ଆଣିବା ପାଇଁ ଯାହାର ଚାହିଁବ ଏଠି ଅପସନ୍ ଟିକ୍ କରିବ। ସେମିତି ଯେମିତି ଅବଜେକ୍ଟିଭ୍ କରିଥିଲେ, ଏମିତି ମଧ୍ୟ ସବଜେକ୍ଟିଭ୍ କରିବା ନା ସାହିତ୍ୟ। ସାହିତ୍ୟ ତୁମେ ସବଜେକ୍ଟିଭ୍ ରିଚେକିଂ ପାଇଁ ଚାହୁଁଛ ଯଦି ରିଚେକିଂରେ ଟିକ୍ ମାରିବ। ଯଦି ଫଟୋକପି ଆଣିବା ପାଇଁ ଚାହୁଁଛ ସବଜେକ୍ଟିଭ୍ ସାହିତ୍ୟର, ତାହେଲେ ଏଠି ଟିକ୍ ମାରିବ। ବୁଝିପାରିଲ? ତାପରେ କ'ଣ କରିବ? ଏତିକି ଜିନିଷ କରିସାରିଲା ପରେ ସବମିଟ୍, ଆଉ ଗୋଟେ ମୁଁ କରିଦେଉଛି, ସବମିଟ୍ ସବଜେକ୍ଟ ଫର୍ ରିଚେକିଂ, ଏଇଟା ମାରିଦେଲ। ସିମ୍ପଲି ମାରି ସାରିଲା ପରେ ତୁମ ପାଖରେ ଗୋଟେ ନୂଆ ଇଣ୍ଟରଫେସ୍ ଆସିବ ନା ତୁମର ଯାହା ଯାହା ରୋଲ୍ ନମ୍ବର ଆସିଯିବ, କ୍ୟାଣ୍ଡିଡେଟ୍ ନେମ୍ ଆସିବ, ସ୍କୁଲ ନେମ୍ ଆସିଯିବ ଆଉ ତୁମର ଟୋଟାଲ୍ ଆମାଉଣ୍ଟ କେତେ ହେଲା ସେଟା ଆସିଯିବ। ତାପରେ କ'ଣ କରିବ ନା ଏଠି ଗୋଟେ ଅପସନ୍ ଅଛି, "Click here to pay fee", ହେଲା। ଏଇ କ୍ଲିକ୍ here two pay ଫିକୁ enter କରିବ। ଏଣ୍ଟର କରିସାରିଲା ପିଲାମାନେ ପରେ ପିଲାମାନେ ତୁମ ପାଖରେ ଗୋଟିଏ ନୂଆ ଇଣ୍ଟରଫେସ୍ ଆସିବ। କ'ଣ ପାଇଁ ନା ପେମେଣ୍ଟ ଅପସନ୍ ପାଇଁ। ଦେଖ, ପେମେଣ୍ଟ କେତେ ଅଛି ନା 700 ପେମେଣ୍ଟ କରିବାର ଅଛି। କେଉଁଥିରେ କରିପାରିବ? Credit card, debit card, net banking, UPI, wallet, QR, ଯେଉଁଥିରେ ମଧ୍ୟ ତୁମେ ଚାହିଁବ ସେଇଥିରେ ତୁମେ କରିପାରିବ। ତ ପିଲାମାନେ, ଏତିକି ହେଲା ୟାର ଡିଟେଲ୍ସ ପ୍ରୋସେସ୍।
Thank you for watching our video.